ଥରେ ଆସି ପିଠାପଣା ଅଛି। କଟମଟ ରଜ ଦୋଳି କଟମଟ, ମୋ ବୋହୂ ମୁଣ୍ଡରେ ସୁନା ମକୁଟ, ମୋ ବୋହୂ ମୁଣ୍ଡରେ ସୁନା ମକୁଟ। ମଲା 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 ମଲା, କି ଯୁଗ ହେଇଛି ଲୋ ମା, କି କଳି ଯୁଗ! ଛିଆ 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 ଛିଆ, କଣ କହିବି, କି ଅରାଜକ ବୋହୂ ହେଇଛି ମୋର। ପିଠାପଣା ହେଇଛି ଖାଉନି, କି ପାନ ଖିଲ ପାଟିକି ପକଉନି। ହେଇଛି ଗୋଟେ ପାନ ପୁରେଇ ଦେଇଛି ଯେ ଦିନ ଗୋଟାକ ଯିବ।
କଣ କହୁଛ ବୋଉ?
ନା ନା, ତତେ କହିବି। ମୁଁ କହୁଛି କଣ କି, ମୋ ବୋହୂ ସବୁଠୁ ସୁନ୍ଦର। ମୁଁ ତତେ କଣ କହିବି? ମୁଁ କଣ ତତେ କହୁଛି? ମୁଁ କହୁଛି ମୋ ବୋହୂ ଆଜି ପହିଲି ରଜ ଭାରି ସୁନ୍ଦର ଦେଖାଯାଉଛି। ତତେ କଣ କହିବି? ମୋ ଭାଗ୍ୟ ତୋ ଭଳିଆ ବୋହୂ ପାଇଛି। ଏମିତି ବୋହୂ କାହାକୁ ନ ମିଳୁ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟରେ ସୁନା ମକୁଟ।
ବୋଉ, ଆମେ ବୁଲିବାକୁ ଯିବା ପାର୍କ। ବୁଲିବାକୁ ଯିବା, ସେଠି ପିଜା ଖାଇବା, ରୋଲ ଖାଇବା, ଆଉ ଗୋଟେ ବଢିଆ ଜିନିଷ ମୋମୋ ଖାଇବା।
ମୋମୋ?
ହୁଁ।
ଆରେ, ସେ ତ ସେ ଅମୁକ ଗୋବିନ୍ଦ ଭାଇନା ତା ପୁଅ ମାକୁ ଡାକେ ମୋମୋ। ମୋମୋ ମାନେ କଣ?
ସେ କାହା ନାଁ ନୁହେଁ, ସେଇଟା ଗୋଟେ ବଢିଆ ଜିନିଷ, ଖାଇଲେ ଜାଣିବ ଟେଷ୍ଟି କେତେ।
ଆଉ ପୋଡ ପିଠା?
ଛି, ସେ ନୁହଁ ପୋଡ ପିଠା। ଛି, ସେ କାଳିଆ କାଳିଆ ସେ ପୁରା ଧଳା ଧଳା ହେଇଥିବ, ଧଳା ଧଳା ପିଠା ଭଳିଆ ହେଇଥିବ, ଗୋଲ ଗୋଲ, ତମେ ଖାଇଲେ ତମ ପାଟିରେ ଛାଡିବନି, ଆଉ ପୋଡ ପିଠା ନାଁ ଧରିବନି। ଚାଲ ଯିବା।
ସତରେ? ହେ ତିରିକା, ଇଏ ବୋହୂଟାକୁ ମୁଁ ହଲେଇ ହଲେଇ ମୋ ହାତ କଣ ହେଇଗଲେଇ। କି କଳି ଯୁଗର ବୋହୂ ହେଇଛି ଲୋ ମା।
ଗୋଟେ ଜୋର ପିଲ ସ୍ପିଡ ସ୍ପିଡ।
ହଁ, ଲଇ। ବୋହୂ ମାଙ୍କର ପହଡ ଭାଙ୍ଗିନି। ଦିନ ଦିପହର ହେଲେ କାଲି ପହିଲି ରଜ, ପିଠା ହବ କି କଣ ହବ, ବୋହୂ ମାଙ୍କର ନିଦ ଭାଙ୍ଗିନି। ନାଜ ନାହିଁ ନା ନାଜର ବାଇଟା ବାଜୁ ନାହିଁ। ଆଜି ପହିଲି ରଜଟାରେ ଇଏ କଣ ସଜବାଜ ହେଇକି ପଦାକୁ ବାହାରିଲଣି ମା ଝିଅ? ଆଲେ ମାଛ ମାଂସ ଘରେ ହବ, ଇଏ କଣ କୁଆଡେ ଗଲଣି? ମୁଁ ବୁଢୀଟା କଣ ଖାଇବି? ମୋ ବୁଢା କଣ ଖାଇବ? ଆଁ, କୁଆଡେ ଯାଉଛୁ?
ରେଷ୍ଟୁରାଣ୍ଟରେ ଖାଇଦବୁ, ଆସିବୁ ଆଉ ଟାଟା।
ଆଉଥରେ କହିଲୁ।
ଆଉ ରେଷ୍ଟୁରାଣ୍ଟରେ ଖାଇଦବୁ, ଆସିବୁ ଆଉ ଟାଟା।
କଣ ଏ ସୁରାସ ପାଖକୁ ଯାଉଛୁ? ଆଉ ସେଇଟା କଣ ଖାଆନ୍ତି ବସିକି? ଓହୋ, ଯୋଉ ଢାବା ଆମ ବେଳେ କହନ୍ତି କି ଢାବା ଢାବା। ଓହୋ, ଯୋଉ ଥଣ୍ଡା ପବନ ବାହାରେ ସେଇଠି ବସିକି ଖାଇବ। ମଲା, ମୋ ମୁହଁକୁ ତ ନାଜ ନାହିଁ ତ ମୁଁ କଣ କରିବି? ମୁଁ ତ କିଛି ମୋ ପାଟିରେ ପଶୁନି। ତିରିକା, ସେଇଆକୁ ହୋଟେଲ କହିଲେ ହବ ତ? ଯୋଉ ବଡ ବଡ ହୋଟେଲ। ଓହୋ। ବନତେ ଡାକିଲା ରଜ, ବନତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ ଲୋ, ବରଷକେ ଥରେ ଆସିଛି ରଜ। ହେବା ଆସ ସଜବାଜ ଲୋ, ହେବା ଆସ ସଜବାଜ। ବନସ୍ତେ ଫୁଟିଛି ମଲି, ବନସ୍ତେ ଫୁଟିଛି ମଲି, ଆ ଖାଇବା ଲୋ ପାନ ଖିଲି, ଆ ଖାଇବା ଲୋ ପାନ ଖିଲି। ଆଉ କଣ ପହିଲି ରଜ ଅଛି ନା ପିଠାପଣା ଅଛି ନା ରାତିରେ ଉଠି ମୁଣ୍ଡ କୁଣ୍ଡିଆ ଅଛି ନା ହଳଦୀ ତେଲ ଲଗିଆ ଅଛି? କିଛି ନାହିଁ। ପିଠାପଣା ତ ବୁଡ଼ିଲା, ସବୁ ବୁଡ଼ିଲା, ଆଉ କଣ ଅଛି?
ଦେଖ ଦେଖ, ଦେଖିବ ଆସ, ଦେଖିବ ଆସ, ମୁଁ କେତେ ସୁନ୍ଦର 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 ଶାଢ଼ୀ ଆଣିଛି। ଏଇଟା ଫାର୍ଷ୍ଟ ରଜ, ସେକେଣ୍ଡ ରଜ, ତାପରେ ରଜ, ତାପରେ ରଜ, ତାପରେ ରଜ, ଆଉ ନାହିଁ ରଜ ଶେଷ।
ଆଉ
ସବୁ ଲୁଗା ପିନ୍ଧିବି, ସପିଂ ହଲ ଯିବୁ।
ଲୁଗା କିଣିବାକୁ କୋଉଠିକି ଯିବୁ? ଦୋକାନକୁ ଯିବୁନି ଆଉ କୋଉଠିକି ଯିବୁ?
ସପିଂ କରିବୁ।
ନପିକି ହଲ? ଆଲୋ, ସେଇଟା କଣ? କଣ? ହେ ତିରିକା, ମୋ ସେ ପାଟିରେ ସେଇଟା ପଶୁନି, ତୁ ଭଲ ହେଇକି କହନ୍ତୁନି।
ଟିକେ ଭଲ କି କହୁନୁ। ହେ ତିରିକା, ଆଉ ଟିକେ ଜୋର କହ। କଣ ଅପିଙ୍ଗି ହଲ? ଓହୋ, ସପିଙ୍ଗ ହଲ। ସେଇ କଥାକୁ ଟିକେ ଆସ୍ତେ କହୁନୁ, ମୁଁ କଣ କାଲୁଣି, ମତେ ଶୁଭୁନି? କଣ ସେ ସପିଙ୍ଗ ହଲ କଣ ମାଗଣା ଦିଅନ୍ତି କି? ଆଉ ମୋ ପାଇଁ ଦି ଖଣ୍ଡ ଆଣିଲୁନି ହେରି?
ତମ ପାଇଁ ଆଣିଥାନ୍ତି।
ମାଗଣା ତ, ଆଉ ଦି ଖଣ୍ଡ ଆଣିଥାନ୍ତୁ ମୋ ପାଇଁ।
ମାଗଣା ନୁହଁ, ଅଫର।
ଅଫର ମାନେ କଣ?
ଅଫର ତ ମୁଁ ଜାଣିନି, ଅଫର ତ ଅଫର ଆଉ।
ଅଫର ମାନେ କଣ?
ମୁଁ ତ ଜାଣିନି, ଯାଇଥିଲି ତାଙ୍କ ସହିତ। ସେ କହିଲେ ଅଫର ଅଛି, ନେଇଯାଅ, ମୁଁ ନେଇଆଇଲି। ଆଉ ତମର ଅଧା ମୋର ଅଧା କରିଦବା। ଆଉ ଏଇଟା ତମର, ସୁନ୍ଦର ଲାଗିବ। ଏଇଟା ବି ତମର, ଏଇଟା ବି ତମର। ମୋର ଏଇ ଗୋଟେ ଦିଟା ଆଉ।
ମୋ ବୋଉର କି ବୁଦ୍ଧି ଲୋ! ତୁ ଫୁଲେଇ କି ମୁଁ ଦୁଲେଇ, ମୁଁ ଦୁଲେଇ କି ତୁ ଫୁଲେଇ, ପହିଲି ରଜରେ ଫୁଲେଇ ଦୁଲେଇ।